अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହ କରଣ, ଏ ଫଟୋ ସବୁ ଆସିଲା କୋଉଠୁ? ଏ ଫଟୋ କିଏ ପଠେଇଛି?
ଶଙ୍କର, ତୁ କହ, ଏ ଫଟୋ ସବୁ ଆସିଲା କୋଉଠୁ?
ସାର୍, ବାହାଘର କାହିଁକି ଭାଙ୍ଗିଲା ମୁଁ ସେଦିନ ସତ୍ୟଦୀପକୁ ଯାଇଥିଲି, ତା ପାଖରୁ ଏସବୁ ଫଟୋ ପାଇଲି। କିନ୍ତୁ ସାର୍, ଏ ଫଟୋ ସବୁ ଫେକ୍ ହେଇଥାଇପାରେ। ଏମାନେ ମୁଁ କେତେ ବୁଝିଲି, କିନ୍ତୁ
ଇଏ ଫେକ୍ ଫଟୋ ନୁହେଁ ଅଙ୍କଲ।
ଦେଖିଲ ତ, ଶୁଣିଲ ତ ତମମାନେ, ଇଏ ଫଟୋ ଫେକ୍ ନୁହେଁ, ଫେକ୍ ନୁହେଁ।
ଆଣ୍ଟି, କିନ୍ତୁ
ମୁଁ କିଛି ଶୁଣିବାକୁ ଚାହୁଁନି। ମୋ ଝିଅର ଇଜ୍ଜତ ତୋ ହାତରେ କର, ତୋ ହାତରେ।
ଆଣ୍ଟି, ମୁଁ ସତ କହୁଛି, ଆଲିଆ ଆଉ ମୁଁ ଆମେ ଦି ଜଣ କେବଳ ସାଙ୍ଗ। ଆପଣମାନେ ସମସ୍ତେ ଏ ଫଟୋକୁ ଦେଖିକି ଆମକୁ ଭୁଲ ବୁଝୁଛନ୍ତି। ଆଲିଆ, ତମେ ଚୁପ୍ ହେଇ ରହିଲ କାହିଁକି? ତମେ ତ କିଛି କୁହ, କୁହ ଏମାନଙ୍କୁ ପ୍ରକୃତ ସତ କ'ଣ?
ଆଲିଆ, କହ, ସତଟା କ'ଣ କହ।
ଆଲିଆ, ଚୁପ୍ ରହନି, କ'ଣ ହେଇଛି କହ ସତ କଥା।
ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି।
ଆଲିଆ, ତମକୁ କହିବାକୁ ପଡ଼ିବ।
ସିଏ କ'ଣ କହିବ କରଣ? ତୁ କ'ଣ ଛୋଟ ପିଲା ହେଇକି ଅଛୁ? ଆରେ ଗୋଟେ ଏତେ ବଡ଼ ବଢିଲା କୁଡ଼ିଲା ଝିଅ ସହିତ ତୁ ଯଦି ଖୁଲମ ଖୁଲା ମିଳାମିଶା କରିବୁ ତାହେଲେ ସମାଜ ତାକୁ କ'ଣ କହିବ? ତୋର ସିନା କିଛି ହବନି, ହେଲେ ଦେଖ ତୋରି ଆଖି ସାମ୍ନାରେ ମୋ ଝିଅର ବାହାଘର ଭାଙ୍ଗିଗଲା। କାନକୁ କାନ କଥା ଚାରିଆଡ଼େ ବ୍ୟାପିବ। ମୋ କଥା ମାନ, ମୋ ଝିଅକୁ ବାହା ହେବା ପାଇଁ ରାଜି ହେଇଯା, ତା ନହେଲେ ମୋ ଝିଅକୁ ଆଉ କିଏ ବାହା ହବ? କିଏ ବାହା ହବ ତାକୁ? କିଏ ଆଉ ପଚାରିବ?
ଏସବୁ କ'ଣ ହଉଛି? ଏ ପ୍ରହସନ ବନ୍ଦ କର।
କ'ଣ କହିଲ ତମେ? ଏସବୁ ପ୍ରହସନ ଲାଗୁଛି? ଏସବୁ ତମକୁ ପ୍ରହସନ ଲାଗୁଛି? ଆରେ ତମକୁ କ'ଣ ଦେଖାଯାଉନି? ମୋର ଗୋଟେ ଏତେ ବଡ଼ ବଢିଲା କୁଡ଼ିଲା ଝିଅ କେମିତି ରଡି ପକେଇକି କଇ କଇ ହେଇକି କାନ୍ଦୁଛି, ତମକୁ କ'ଣ କିଛି ଦେଖାଯାଉନି? କରଣ, କରଣ, ମୁଁ ତତେ ହାତ ଯୋଡୁଛି, ଯାହା ହବା କଥା ହେଇସାରିଲାଣି, ଘର କଥା ଘରେ ରହିଯିବ, ମୋ ଝିଅର ମାନ ସମ୍ମାନ ବି ବଞ୍ଚିଯିବ। ମୋ ଝିଅକୁ ବାହା ହେବା ପାଇଁ ରାଜି ହେଇଯା, ୟା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ, କୌଣସି ବି ବାଟ ନାହିଁ ବାବା।
ଫେଣୀଙ୍କ ସହିତ 4 ମାସ କାଟିଛି ମୁଁ, ଆଉ ତାଙ୍କୁ ଭଲ ଭାବରେ ଜାଣିଛି ମୁଁ। ମୋ ଫେଣୀ ଏମିତି ବିଲକୁଲ ବି ନୁହନ୍ତି। ମୋତେ ସେ ବହୁତ ପାଖରେ ପାଇ ମଧ୍ୟ ମୋ ପାଖରୁ କେବେ ଫାଇଦା ହାସଲ କରିବାକୁ ଚେଷ୍ଟା କରିନାହାନ୍ତି। ସେଥିପାଇଁ ସେ ଆଲିଆଙ୍କ ସହିତ ଏମିତି ବ୍ୟବହାର କେବେ ବି କରିନଥିବେ। ୟା ଭିତରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।